ବାଲେଶ୍ୱରରେ ଉଦଯାପିତ ହେଲା ଶ୍ରୀରାଧାକୃଷ୍ଣ ଗୋସେବା ସମିତି ଆନୁକୂଲ୍ୟରେ ଚାଲିଥିବା ସପ୍ତଦିବସୀୟ ଶ୍ରୀମଦ୍ ଭାଗବତ କଥା। ବାଲେଶ୍ୱର ସହରର ଓଟି ରୋଡ ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଶିଳ୍ପାଞ୍ଚଳ ଶାଖା ସମ୍ମୁଖରେ ଶ୍ରୀରାଧାକୃଷ୍ଣ ଗୋସେବା ସମିତି ଆନୁକୂଲ୍ୟରେ ଗତ 8 ତାରିଖରୁ ଆରମ୍ଭ ହୋଇଥିବା ସପ୍ତଦିବସୀୟ ଶ୍ରୀମଦ୍ ଭାଗବତ କଥା ଉଦଯାପିତ ହୋଇଯାଇଛି। ଏଥିରେ କଥାବ୍ୟାସ ଭାବେ ଯୋଗ ଦେଇଥିବା ଭାରତର ସୁପ୍ରସିଦ୍ଧ ଆଧ୍ୟାତ୍ମିକ କଥାବାଚକ ପୂଜ୍ୟ ଗୋବତ୍ସ ରାଧାକୃଷ୍ଣଜୀ ମହାରାଜଙ୍କୁ ବ୍ୟାସପୂଜନ ମାଧ୍ୟମରେ କାର୍ଯ୍ୟକ୍ରମ ସମ୍ପନ୍ନ କରାଯାଇଥିଲା। 7 ଦିନ ଧରି ପୂଜ୍ୟ ମହାରାଜ ମଙ୍ଗଳାଚରଣ ପାଠ ପରେ ଶ୍ରୀମଦ୍ ଭାଗବତ କଥାର ବିଭିନ୍ନ ଦିବସର ପ୍ରସଙ୍ଗକୁ ନେଇ ଦିବ୍ୟ ପ୍ରବଚନ ପ୍ରଦାନ କରିଥିଲେ। ମାନବ ଜୀବନରେ ଆଧ୍ୟାତ୍ମିକ ଚିନ୍ତନ, ଭକ୍ତି, ନିଷ୍ଠା ବୃଦ୍ଧି ସହିତ ଆତ୍ମକେନ୍ଦ୍ରିକ ଶାନ୍ତି ପ୍ରତିଷ୍ଠା ପାଇଁ ଶ୍ରୀମଦ୍ ଭାଗବତରେ ସମ୍ପୂର୍ଣ୍ଣ ବ୍ୟାଖ୍ୟାନ ରହିଛି। ଏଥିରେ ନିମଗ୍ନ ରହି ପ୍ରତ୍ୟେକ ଜୀବ ସାଂସାରିକ ପୀଡ଼ାରୁ ସହଜରେ ମୁକ୍ତିପ୍ରାପ୍ତ ହୋଇଥାଏ ବୋଲି ପୂଜ୍ୟ ମହାରାଜ କଥା ଅବସରରେ ପ୍ରକାଶ କରିଥିଲେ। ତେବେ ଶ୍ରୀମଦ୍ ଭାଗବତ କଥାକୁ କେବଳ ଏହି 7 ଦିନ ମଧ୍ୟରେ ସୀମିତ ନ ରଖି ବର୍ଷ ତମାମ ନିଜ ଜୀବନଚର୍ଯ୍ୟାରେ ଆଚରଣ କରିବା ପାଇଁ ସେ ଉପଦେଶ ଦେଇଥିଲେ। ଏହା ସହିତ ଗୋପାଳନ ଓ ଗୋସେବା ଆନ୍ଦୋଳନରେ ସାମିଲ ହେବାକୁ ପୂଜ୍ୟ ମହାରାଜ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
उपदेश ग्रहण करके श्री उद्धव जी महाराज को भगवान ने अपनी चरण पादुका देकर के बद्रिकाश्रम भेजा। उद्धव जी वो भाग्यशाली व्यक्ति हैं जिनको भगवान श्री कृष्ण ने स्वयं अपनी ओर से अपनी चरण पादुका दी। प्रभु करी कृपा पांवरी दी, सादर भरत शीश धर ली। भरत जी को भगवान ने कृपा करके अपनी चरण पादुका दी और द्वापर युग में श्री उद्धव जी महाराज को भगवान ने अपनी चरण पादुका दी और कलयुग में श्रीमन चैतन्य महाप्रभु ने श्री विष्णु प्रिया जी को अपनी चरण पादुका दी। सब लोग इसी उत्सुकता में बैठे रह गए, भगवान कहाँ जाएंगे, किधर जाएंगे, हम स्वागत करेंगे, हम साथ जाएंगे। लेकिन सब सोचते ही रह गए। एकाएक अद्भुत बिजली का प्रकाश हुआ और उस दिव्य बिजली के प्रकाश में भगवान न तो वैकुंठ गए, न देवलोक गए, न सत्यलोक गए, न तपलोक गए, न वैकुंठ में गए, न ब्रह्मलोक में गए, न देवलोक में गए, न कैलाश पर। हृदय भगवान का नित्य निवास स्थान। इतना जो आप लोगों ने 7 दिन में सुना, इतना भी अगर आपने आत्मसात कर लिया तो फिर जीवन का कल्याण होने में कोई बाधा नहीं। मेरे भाई बहन, श्रीमद् भागवत जी का अद्भुत महात्म्य श्री सूत जी महाराज ने श्रवण कराया। हम सब भी परम भाग्यशाली हैं जो इस श्री गुप्त वृंदावन क्षेत्र में हम लोगों ने श्रीमद् भागवत जी की कथा के माध्यम से सत्संग लाभ प्राप्त किया।
ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବିଭିନ୍ନ ଦିବସରେ ଶ୍ରୀ ଶୁକ ପରୀକ୍ଷିତ ଚରିତ୍ର, କପିଳ ଉପାଖ୍ୟାନ, ଶ୍ରୀ ଧ୍ରୁବ ଚରିତ୍ର, ପୃଥୁ ଚରିତ୍ର, ଅଜାମିଳ ଉପାଖ୍ୟାନ, ବୁତୁଳ ଚତୁର ଶ୍ଲୋକୀ, ଶ୍ରୀ ନୃସିଂହ ଅବତାର, ପ୍ରହ୍ଲାଦ ଚରିତ୍ର, ସମୁଦ୍ର ମନ୍ଥନ, ବାମନ ଅବତାର, ଶ୍ରୀରାମ ଜନ୍ମ, ଶ୍ରୀକୃଷ୍ଣ ଜନ୍ମୋତ୍ସବ, ଶ୍ରୀକୃଷ୍ଣ ବାଳଲୀଳା, ଗୋଚାରଣ ଲୀଳା, ଶ୍ରୀ ଗୋବର୍ଦ୍ଧନ ପୂଜା, ମହାରାସ ଲୀଳା, ଗୋପୀ ଗୀତ, ଗୋପୀ ଉଦ୍ଧବ ସମ୍ବାଦ, ଶ୍ରୀ ରୁକ୍ମିଣୀ ବିବାହ, ଶ୍ରୀ ଭଗବାନଙ୍କ ଗୃହଚର୍ଚ୍ଚା, ସୁଦାମା ଚରିତ୍ର ଓ ପରୀକ୍ଷିତ ମୋକ୍ଷ ପ୍ରଭୃତି ବିଷୟ ଉପରେ ପୂଜ୍ୟ ମହାରାଜ ଦିବ୍ୟ ରସଯୁକ୍ତ ସଙ୍ଗୀତମୟ କଥା ପ୍ରବଚନ ଦେଇଥିଲେ। ଆୟୋଜକ ରାଧାକୃଷ୍ଣ ଗୋସେବା ସମିତିର ସଭାପତି ଦ୍ୱାରିକା ପ୍ରସାଦ ମୋର ଓ ସମ୍ପାଦକ ମନୋଜ ଅଗ୍ରୱାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କବିତା ଅଗ୍ରୱାଲ, କେଶବ ଅଗ୍ରୱାଲ, ଯୁଗଲ ରାଠୀ, ମନୋହର ପେରିୱାଲ, ପଙ୍କଜ ସିକାରିଆ, ନବଲ ଅଗ୍ରୱାଲ, ସନ୍ତୋଷ ମୋଦି, ସୁଶୀଲ ଜାଲାନ ପ୍ରମୁଖ କର୍ମକର୍ତ୍ତାମାନେ ସପ୍ତଦିବସୀୟ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।